ଲଗାଣ ବର୍ଷା କରିଦେଲା ସର୍ବଶାନ୍ତ। ବାହୁନି ବାହୁନି କାନ୍ଦୁଛନ୍ତି ବିଧବା ମହିଳା। ଘର ଭାଙ୍ଗିଲା, ଦୁଆର ଭାଙ୍ଗିଲା। ଭୋକ ଉପାସରେ ଆଉଟୁ ପାଉଟୁ ହେଉଥିବା ବେଳେ ଏ ଲଗାଣ ବର୍ଷାରେ ବେସାହାରା ହୋଇଯାଇଛନ୍ତି ଜଣେ ବିଧବା ମହିଳା।
ରାନ୍ଧି ଖାଉଥିନି, ମୋର୍ ପୁଅମାନେ ବନେଇଦେଲେ ଘର୍। ଆର୍ ବାହାର ଦେଶକେ ଗଲେ ଦୁଇଟା ପୁଅ। ଏଟା ଢସ୍କି ଗଲା ଯେ ମୁଇଁ ରନ୍ଧାନି ବଢ଼ାନି, ମୁଇଁ କେଡ଼େ ତରସରେ ଖସରି ପାରନି। ଝକେର୍ ପାନ୍ ଯେନ୍ତା କଲା ସେଦିନ ଏଇଟା ଭୁଷୁଡ଼ି ଗଲା।
ଏଇଟା ଇ ଗୋଟେ ଘରେ ତୁମେ ରହୁଥିଲ?
ଏଇ ଗୋଟେ ଘରେ ଏଟା ମୋର୍ ପୁଅମାନେ ନୁରି ଖେଇ କରି ବନେଇ ବୁନା ଦେଇଥିଲେ, ରହିବୁ ଗୋ ମା ବୋଲି। ରାନ୍ଧି ଖାଉଥିନି, ତରସର ଖସରିନି, ଝକେର୍ କଲା, ଭୁଷୁଡ଼ି ଗଲା ଘର୍।
ବୋଇଲେ ଏବେ କେନ୍ତା ରନ୍ଧା ବଢ଼ା କେନ୍ତା କରି ଚଲୁଛ ଏବେ?
ଇ କେନ୍ତା କରି ରନ୍ଧାନି ବଢ଼ାନି କିଏ ଦେବାନି? ମୁଇଁ ଯେନ୍ତା କରିବି କେନ୍ତା କରସି ବଏନି, ଆର୍ 2 ଦିନ କେନ୍ତା ହୁରଗୁନି ହେଇକରି ରହିଗନି, ରାନ୍ଧି କରି ହେଇଠାନେ ଦ୍ୱାରେ ଖାଉଛେଁ।
ଚାରିଆଡ଼େ ବନ୍ୟା, ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ପାଣି ଆଉ ପାଣି। ଆଉ ଏହାରି ଭିତରେ ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଲୋକଙ୍କର ଘର ଭାଙ୍ଗିଛି, ଦୁଆର ଭାଙ୍ଗିଛି, ଘର ଭିତରେ ପାଣି, ବାହାରେ ପାଣି। ନା ଖାଇବାକୁ ଦାନା ଗଣ୍ଡେ ଅଛି, ନା ମୁଣ୍ଡ ଉପରେ ଅଛି ଛାତ। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ହଜାର ହଜାର ଲୋକେ। ଆଉ ଏ ଲଗାଣ ବର୍ଷାରେ ଘର ଦ୍ୱାର ଭାଙ୍ଗିଯିବା ପରେ ବେସାହାରା ହୋଇଯାଇଛନ୍ତି ମହିଳା। ସ୍ୱାମୀ ଆରପାରିକୁ ଚାଲିଗଲେ, ଆଉ ଏବେ ଘର ଦ୍ୱାର ଭାଙ୍ଗିଯିବା ପରେ ବେସାହାରା ହୋଇ ଜୀବନ କାଟୁଛନ୍ତି।
ମୋର୍ ପୁଅମାନେ ବାହାର ଦେଶ ଅଛନ୍, ଆରୁ ନୁରି ଖଟି ଖାଉଛନ୍। କାଁ କର୍ମୁ ବୋଇଲେ ନୁରି ଘାଟି ଖାଉଛନ୍। ଏଇଟା କହେମି ନା, ଘର ଭୁଷୁଡ଼ି ଗଲା ଆଜ୍ଞା, ମୁଇଁ ବିଧବା ହେନି, ମୋର୍ ପୁଅମାନେ ବନେଇଥିଲେ, ମୁଇଁ କେନ୍ତା କରି ରହେମି? ମତେ ଘର ବଖରେ ଦିଅ। କାଣା ବୋଇଲେ, ମୁଇଁ କିଛି ନି ମୋର୍ ହାତେ, ଆର୍ ମୁଇଁ ଦେଇପାରେନି, ଥୋ ହେରମା ବୋଇଲେ। ମୋର୍ ପିଲାମାନେ ନୁରି ଖାଉଛନ୍ ଏଛେନ୍, ଆର୍ ହାତେ ପଇସା ନି, ଆର୍ ଦେଇ ବି ନି ପାରନ୍। ଘର ବନେଇ ନି ପାରୁନ୍ ଏଛେନ୍ ବୋଇଲେ, ଆଇଲେ ଦେଖିଲେ ପଲାଲେ।
ନିଜ ଲୁହକୁ ନିଜେ ପୋଛୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାନ୍ଧୁପଲା ପଞ୍ଚାୟତର ସତୀଘାଟ ଗ୍ରାମରେ। ଉକ୍ତ ଗାଁର ବୃନ୍ଦାବତୀ ଥପା ଜଣେ ବିଧବା ଓ ବେସାହାରା ମହିଳା ହୋଇଥିବା ବେଳେ ଘରେ ଏକା ରୁହନ୍ତି। ତାଙ୍କର ଦୁଇ ପୁଅ ଥିଲେ ସୁଦ୍ଧା ଗରିବ ଓ ଖଟିଖିଆ ଶ୍ରେଣୀର ହୋଇଥିବାରୁ ପେଟକୁ ଦୁଇ ମୁଠା ଦାନା ପାଇଁ ଦାଦନ ଖଟିବାକୁ ଯାଇଥାନ୍ତି। ଆଉ ଅସହାୟ ବିଧବା ବୃନ୍ଦାବତୀ ଏକ ଟିଣ ଚାଦର ଘରେ ଏକୁଟିଆ ରହି କାମଧନ୍ଦା କରି ଦିନ କାଟନ୍ତି। ହେଲେ ଲଗାଣ ବର୍ଷାରେ ରାତିରେ ସେ ଶୋଇଥିବା ବେଳେ ସେ ରହୁଥିବା ଘରର କାନ୍ଥ ଭୁଶୁଡ଼ି ପଡ଼ିଲା। ଅଳ୍ପକେ ସିନା ଜୀବନ ବଞ୍ଚିଗଲା, ହେଲେ ବେସାହାରା ହୋଇଗଲେ ବୃନ୍ଦାବତୀ।
ପ୍ରକୃତିରେ ଥପା ଘରଟା ଭୁଷୁଡ଼ି ଯାଇଛେ, ଆର୍ ସେଥିର୍ କାଜେ ଆପଣମାନଙ୍କୁ ଟିକେ ମୁଇଁ ସହଯୋଗ ମାଗୁଛେଁ। ଆରୁ ସରପଞ୍ଚକେ ବି ଇଟା ଆଗରୁ ମୁଇଁ ପୁରା ଏକୁରେଟ୍ ଜଣେଇ ଦେଇଛେଁ। ଏ ବିଧବା ମହିଳାଟେ ଥିଲେ, ଆକ୍ଚୁଆଲି ଢାବି ହେବାର ଉପରେ ଥିଲେ, ବାଲ ବାଲ ବଚିଗଲେ ସେମାନେ। ସେଥିପାଇଁ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଟିକେ ହେଲ୍ପ କରୁନ୍। ତାବି ଟିକେ ତାର ଘର ଦ୍ୱାର ଟିକେ ହଉ, ତାକେ ସୁବିଧା ହେବା, ସେଇ ହିସାବରେ କହୁଛେ ମୁଇଁ। ଆରୁ ସେ ବାହାରେ ଟିକେ ରହୁଛନ୍, କେନେ ଆଡ଼ଜଷ୍ଟ କରିକି ତାଲପତ୍ରୀ ପୁତୁରା ଆଡ଼ିକରି ଚଲୁଛନ୍, ଆର୍ ଘର ଭୁଷୁଡ଼ି ଗଲା ପରେ କେନେ ରହିବେ ଆରୁ?
ଦର୍ଶକ ବନ୍ଧୁ, ଦୁଃଖର ବିଷୟ, ବୃନ୍ଦାବତୀ ଜଣେ ବିଧବା ଅସହାୟ ମହିଳା ହୋଇଥିଲେ ସୁଦ୍ଧା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେପଟେ ସରକାରୀ ସାହାଯ୍ୟ ସହଯୋଗ ପାଇଁ ହାତ ଯୋଡ଼ି ନିବେଦନ କରିଛନ୍ତି ବୃନ୍ଦାବତୀ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।